ମହିଳାଙ୍କ ପାଇଁ ଲାଗୁ ହେବ ନୂଆ ଆଇନ। ଖୁବ୍ ଶୀଘ୍ର ଲାଗୁ ହେବ ମହିଳା ସଂରକ୍ଷଣ ଆଇନ। ସଂଶୋଧନ ବିଲ୍ ଆଣିବା ପ୍ରସ୍ତୁତିରେ ସରକାର। ଲୋକସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ। 2029ରେ ବଢ଼ିବ ଲୋକସଭା ସିଟ୍ ସଂଖ୍ୟା। ସଂସଦରେ ସଂଶୋଧନ ବିଲ୍ ଆଣିବେ ସରକାର। ସରକାର ଲୋକସଭା ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ସିଟ୍ ସଂରକ୍ଷଣ ଲାଗି ନାରୀ ଶକ୍ତି ବନ୍ଦନ ଆଇନ ପ୍ରଣୟନ କରିଥିଲେ। ତେବେ ଏହି ବିଲ୍ ପାସ୍ ହେବା ସତ୍ତ୍ୱେ ଲୋକସଭା ଏବଂ ବିଧାନସଭାରେ ମହିଳାଙ୍କ ପାଇଁ ସଂରକ୍ଷଣ କାର୍ଯ୍ୟକାରୀ ହୋଇନଥିଲା। ଏବେ ସରକାର ଯଥାଶୀଘ୍ର ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ ଲାଗି ଏହି ଆଇନ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଏହାଦ୍ୱାରା ଲୋକସଭା ଆସନ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାକୁ ଯାଉଛି। ମହିଳାମାନଙ୍କ ପାଇଁ ସଂରକ୍ଷଣ ପ୍ରଦାନ କରିବା ଲାଗି ସରକାର ଏବେ ସଂସଦରେ ଏକ ସଂଶୋଧନ ବିଲ୍ ଆଗତ କରିବେ। ଏହି ବିଲ୍ ଆସିବା ପରେ 2011 ଜନଗଣନା ଆଧାରରେ ଲୋକସଭା ଆସନ ବୃଦ୍ଧି କରାଯିବ ଏବଂ ଲୋକସଭା ଆସନ ସଂଖ୍ୟା 543ରୁ 816କୁ ବୃଦ୍ଧି ପାଇବ। 816 ସଦସ୍ୟ ବିଶିଷ୍ଟ ଲୋକସଭା ମଧ୍ୟରୁ 273 ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ଏହି ଆଇନଟି ସଂସଦର ଉଭୟ ଗୃହରେ ପାରିତ ହୋଇଥିଲା ଏବଂ ନୂଆ ଜନଗଣନା ପରେ ଏହା ଲାଗୁ ହେବାର ଯୋଜନା ଥିଲା। କିନ୍ତୁ ଏବେ କୁହାଯାଉଛି ଯେ ସରକାର ଚଳିତ ସପ୍ତାହରେ ନାରୀ ଶକ୍ତି ବନ୍ଦନ ଆଇନରେ ସଂଶୋଧନ ଆଣିବା ସହିତ ଏକ ସାମ୍ବିଧାନିକ ସଂଶୋଧନ ଆଣିବାକୁ ମଧ୍ୟ ଯୋଜନା କରୁଛନ୍ତି। ଏହି ସାମ୍ବିଧାନିକ ସଂଶୋଧନ 2011 ଜନଗଣନା ଆଧାରରେ ଲୋକସଭା ଆସନ ବୃଦ୍ଧି କରିବା ସହ 2029 ସାଧାରଣ ନିର୍ବାଚନରେ ମହିଳା ସଂରକ୍ଷଣ କାର୍ଯ୍ୟକାରୀ କରିବା ପାଇଁ ଆଗତ କରାଯିବ। ତେବେ ସରକାର ପ୍ରଥମେ ଏ ସମ୍ପର୍କରେ ଛୋଟ ବିରୋଧୀ ଦଳ ନେତାଙ୍କ ସହ ଆଲୋଚନା କରିଛନ୍ତି। ଆଉ କିଛିଦିନ ମଧ୍ୟରେ ଦେଶର ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ଏବଂ ଅନ୍ୟାନ୍ୟ ପ୍ରମୁଖ ଦଳର ନେତାଙ୍କ ସହ ଆଲୋଚନା କରିବେ। Bureau report, Reporters Today.